ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ମୋତେ ବହୁତ ଜଣ କମେଣ୍ଟ କରିକି ପଚାରିଥିଲେ ଯେ ମୋର ଇ ଶ୍ରମ କାର୍ଡ଼ରେ ଫଟୋ ଆସୁନାହିଁ, ମୋର ହେଲ୍ଥ ID କାର୍ଡ଼ରେ ଫଟୋ ଆସୁନାହିଁ, ତ କିଛି ଅସୁବିଧା ହେବ କି? କେମିତି କଲେ ଇ ଶ୍ରମ କାର୍ଡ଼ ଏବଂ ହେଲ୍ଥ ID କାର୍ଡ଼ରେ ଫଟୋ ଆସିବ, ତାହାକୁ ନେଇ ବହୁତ ଜଣ କମେଣ୍ଟ କରିଥିଲେ। ଏବଂ ବହୁତ ଜଣ ପଚାରୁଥିଲେ ଯେ ଇ ଶ୍ରମ କାର୍ଡ଼ଟି କେବେ ପର୍ଯ୍ୟନ୍ତ ଆମେ ବନେଇ ପାରିବା, ତା'ର ଲାଷ୍ଟ ଡେଟ୍ କେବେ, ହେଲ୍ଥ ID କାର୍ଡ଼ଟି କେତେ ଦିନ ପର୍ଯ୍ୟନ୍ତ ବନେଇ ପାରିବା, ତା'ର ଲାଷ୍ଟ ଡେଟ୍ କେବେ, ପରିବାରର ସମସ୍ତେ ଏହି କାର୍ଡ଼ ବନେଇ ପାରିବା କି, କେଉଁମାନେ ବନେଇ ପାରିବା, ତାହାକୁ ନେଇକି ମଧ୍ୟ ବହୁତ ଜଣ ପ୍ରଶ୍ନ ପଚାରିଥିଲେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ଫଟୋ ଆସୁନାହିଁ ତାହେଲେ କ'ଣ କଲେ ହେବ, ଆଉ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି ତା'ର ଲାଷ୍ଟ ଡେଟ୍ କେବେ, ପରିବାରର କେତେ ଜଣ ଏହି କାର୍ଡ଼ଟି ବନେଇ ପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣ ଭିଉଅର୍ସ ମୋତେ କମେଣ୍ଟ କରିକି ପଚାରିଥିଲେ ଯେ ଇ ଶ୍ରମ କାର୍ଡ଼ରେ ମୋର ଫଟୋ ଆସୁନାହିଁ ଏବଂ ହେଲ୍ଥ ID କାର୍ଡ଼ରେ ମଧ୍ୟ ଫଟୋ ଆସୁନାହିଁ। ତ ଯଦି ଫଟୋ ଆସୁନାହିଁ ତାହେଲେ କିଛି ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। Don't worry about that. ତାହାର ବିଷୟରେ କିଛି ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ, କାହିଁକିନା ଯେଉଁ ଆପଣଙ୍କର ଇ ଶ୍ରମ କାର୍ଡ଼ ବନୁଛି ସେଥିରେ ଯାହାକି ଆପଣଙ୍କର UAN number ମିଳିଯାଉଛି, ତାହା ହେଉଛି ଭ୍ୟାଲିଡ଼ ନମ୍ବର। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଆଧାରର ଡାଟା ବା ତଥ୍ୟକୁ ନେଇକି ସେସବୁ ବନାଯାଉଛି, ତ ସେଥିପାଇଁ ସେ ନମ୍ବର ଆପଣଙ୍କୁ ଦରକାର, ଫଟୋର କିଛି ଦରକାର ନାହିଁ। ତ ଆପଣମାନେ ଜାଣିପାରୁଥିବେ। ଏବଂ ଯଦି ଆପଣ ଫଟୋ ବୋଲୁଛନ୍ତି ବା ଫଟୋ ଲଗାଇବାକୁ ଚାହୁଁଛନ୍ତି, ଫଟୋ ଆସୁନାହିଁ, ତାହେଲେ ଆପଣ ଫଟୋସପ୍ କିମ୍ବା ଯାହାକି ପିକ୍ସଆର୍ଟ, ପିକ୍ସେଲ୍ ଲ୍ୟାବ୍ ଏସବୁ ଆପ୍ ବ୍ୟବହାର କରିକି ଲଗାଇ ପାରିବେ, କିନ୍ତୁ ଫଟୋର କିଛି ଦରକାର ନାହିଁ। ସେକେଣ୍ଡ କଥାଟି ହେଉଛି ଯେ ହେଲ୍ଥ ID କାର୍ଡ଼ରେ ଫଟୋ ଆସୁନାହିଁ, ତ ଯଦି ହେଲ୍ଥ ID କାର୍ଡ଼ରେ ଫଟୋ ଆସୁନାହିଁ ତାହେଲେ ଏଡ଼ିଟ୍ କରିକି ଫଟୋଟି ଅପଲୋଡ଼ କରିଦିଅନ୍ତୁ। କିମ୍ବା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫଟୋ ଆସୁନାହିଁ ତାହେଲେ ତ ଆପଣଙ୍କୁ ମିଳିଯାଉଛି ହେଲ୍ଥ ID ଏବଂ ହେଲ୍ଥ ID number ଏବଂ QR code, ସେ ନମ୍ବର ହିଁ ଭ୍ୟାଲିଡ଼ ଅଟେ। ଏଠାରେ ମଧ୍ୟ ଯାହାକି ଆଧାରର ଡିଟେଲ୍ସକୁ ନେଇକି ଏଠାରୁ ବନାଯାଉଛି। ଯଦି ବି ଆପଣ ଆଧାରର ଡିଟେଲ୍ସ ଦେଉନାହାନ୍ତି, ନିଜେ ସେ ସବୁ ଲେଖୁଛନ୍ତି, ତାହେଲେ ସବୁକିଛି ଠିକ୍ ଥିବ ବୋଲି ଆପଣମାନେ ଜାଣିପାରୁଥିବେ ଏବଂ ସଠିକ୍ ଆପଣଙ୍କୁ IDଟି ମିଳିଯାଉଛି। ତ ଆପଣଙ୍କର ଯାହାକି ଡାଟା ଷ୍ଟୋର୍ ହେବ ଏବଂ ଯାହାକି ହେଲ୍ଥ ID କାର୍ଡ଼ରେ ଆପଣଙ୍କର ହେଲ୍ଥର ସବୁ ଡାଟା ଷ୍ଟୋର୍ ହେବ ଏବଂ ଇ ଶ୍ରମ କାର୍ଡ଼ରେ ଆପଣ ଶ୍ରମିକ ନାଁ ନୁହେଁ ତାହା ରହିବ। ତ ଆପଣମାନେ ଜାଣିପାରୁଥିବେ। ତ ଫଟୋକୁ ନେଇକି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଫଟୋ ନଥିଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ। ବର୍ତ୍ତମାନ ଜାଣିବା ଯେ ଇ ଶ୍ରମ ଏବଂ ହେଲ୍ଥ ID କାର୍ଡ଼ର ଲାଷ୍ଟ ଡେଟ୍ କେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ ଏବଂ ହେଲ୍ଥ ID କାର୍ଡ଼ର କୌଣସି ଲାଷ୍ଟ ଡେଟ୍ ନାହିଁ। ଇ ଶ୍ରମ କାର୍ଡ଼ ଯିଏ ମଧ୍ୟ ବନେଇ ପାରିବ, ଯେମିତିକି ଶ୍ରମିକ ଯଦି ଆପଣ ଅଟନ୍ତି ତାହେଲେ ଆପଣ ବନେଇ ପାରିବେ। ତ ପ୍ରତିବର୍ଷ ତ କିଛି ନା କିଛି ଶ୍ରମିକ ବାହାରୁଥିବେ, କିଛି ନା କିଛି ଶ୍ରମିକ ଯାହାକି ଅନ୍ୟ କାମ କରିବେ, ଚାକିରି ବାକିରି କରିବେ। ତ ଏହି ସାଇଟ୍ଟି ସବୁଦିନ ରନ୍ ଥିବ, ତ ଆପଣଙ୍କୁ ଡରିବାର କିଛି ଚିନ୍ତା ନାହିଁ, ଆପଣ ଯେବେ ମଧ୍ୟ ବନେଇ ପାରିବେ। ଏବଂ ହେଲ୍ଥ ID କାର୍ଡ଼ଟି ମଧ୍ୟ ଯେବେ ବନେଇବାକୁ ଚାହୁଁଛନ୍ତି ଆପଣ ବନେଇ ପାରିବେ। ତ ବର୍ତ୍ତମାନ ସମୟ ଯାହାକି 38 କୋଟି ଯାହାକି ଏଠାରେ ପୁରି ନାହାନ୍ତି ଇ ଶ୍ରମ କାର୍ଡ଼ର, ତ ଆପଣମାନେ ଜାଣିପାରୁଥିବେ ଆହୁରି ମଧ୍ୟ ବନେଇବେ ଏବଂ ଆଗକୁ ବଢ଼ି ମଧ୍ୟ ପାରେ ଯଦି ଭାରତରେ ବେରୋଜଗାରୀ ବହୁତ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ। ବର୍ତ୍ତମାନ ଜାଣିବା ଯେ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଇ ଶ୍ରମ କାର୍ଡ଼ ବନେଇବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଶ୍ରମିକ ଅଟନ୍ତି ତାହେଲେ ଆପଣ ବନେଇ ପାରିବେ। ଯଦି ଆପଣ ଆପଣଙ୍କ ଆଖପାଖରେ କିଛି ଚାଷ କାମ କରୁଛନ୍ତି ତାହେଲେ ମଧ୍ୟ ବନେଇ ପାରିବେ। ଯଦି ଆପଣ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି ତାହେଲେ ମଧ୍ୟ ବନେଇ ପାରିବେ। ଯଦି ଆପଣ ମିସ୍ତ୍ରୀ ଅଟନ୍ତି କିମ୍ବା କ'ଣ ଅଟନ୍ତି ତାହା ମଧ୍ୟ ଆପଣ ବନେଇ ପାରିବେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ଏବଂ ହେଲ୍ଥ ID କାର୍ଡ଼ଟି କେଉଁମାନେ ବନେଇ ପାରିବେ? ହେଲ୍ଥ ID card ପରିବାରର ସମସ୍ତ ଲୋକ ବନେଇ ପାରିବେ। ତ ସମସ୍ତଙ୍କର ହେଲ୍ଥ ID ବନାନ୍ତୁ ଏବଂ ଗୋଟିଏ ମୋବାଇଲ ନମ୍ବରରେ ଆପଣଙ୍କ ପରିବାରର ସମସ୍ତଙ୍କର ବନେଇ ପାରିବେ। ତ ଆପଣମାନେ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ। ଏବଂ ଯଦି ଆପଣଙ୍କର ହେଲ୍ଥ ID କାର୍ଡ଼ଟି ବନେଇ ପାରୁନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ସେ ଆପ୍ରେ କେମିତି ବନାଯାଏ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ବନେଇ ନିଅନ୍ତୁ, ଆପଣମାନେ ବନେଇ ପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ ଆପଣଙ୍କର ଯାହାକି ଯେତେ ସବୁ ପ୍ରଶ୍ନ ଥିଲା ତାର ସବୁ ଆନ୍ସର୍ ମିଳିଯାଇଛି, କାହିଁକିନା ବହୁତ ସାରା କମେଣ୍ଟର ରିପ୍ଲାଏ ଦେବା ଗୋଟେ ଗୋଟେ କରି ବହୁତ ଯାହାକି ବହୁତ ସମୟ ଲାଗିଯାଇଥାଏ, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ବର୍ତ୍ତମାନ ଆଉ ଆପଣଙ୍କୁ କିଛି ଡରିବାର ନାହିଁ। ଆଉ ଆପଣ CSCକୁ ଯାଉଛନ୍ତି, ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ସେଠାରେ ଯଦି ଆପଣଙ୍କୁ ବହୁତ ଚାର୍ଜେସ୍ 100 200 ଟଙ୍କା ଏମିତି ନେଇଯାଉଛନ୍ତି ତାହେଲେ ଆପଣ ବନାନ୍ତୁ ନାହିଁ। ଆପଣଙ୍କର ମୋବାଇଲରେ ଡାଟାକୁ ଷ୍ଟୋର୍ କରିକି ରଖନ୍ତୁ, ଆଉ ଯେକୌଣସି ସମୟରେ ତାହାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଦେଇପାରିବେ। ତ ଆପଣମାନେ ଜାଣିପାରୁଥିବେ। ଏବଂ CSC ଭାଇମାନେ ବହୁତ ଟଙ୍କା ନିଅନ୍ତୁ ନାହିଁ। ଯଦି ଲାମିନେସନ୍ କରିକି ବନାଉଛନ୍ତି ତାହେଲେ ତାଙ୍କଠାରୁ 50 ଟଙ୍କା ମ୍ୟାକ୍ସିମମ୍ ଚାର୍ଜ କରିପାରିବେ। ଆଉ ଯଦି ଏମିତି ବନେଇ ଦେଉଛନ୍ତି, ତାହେଲେ ତ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ 16 ଟଙ୍କା ମିଳିଯାଉଛି ଆଉ ହେଲ୍ଥ ID କାର୍ଡ଼ରୁ ଆପଣ 30 ଟଙ୍କା କି 20 ଟଙ୍କା ଆପଣ ନେଇପାରିବେ, ଆପଣଙ୍କ ଇଣ୍ଟରନେଟ୍ ଖର୍ଚ୍ଚା ଏବଂ ଆପଣଙ୍କ ଟାଇମ୍ ଖର୍ଚ୍ଚା ଅନୁସାରେ। ସୋ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।